ରାଜା ପରୀକ୍ଷିତ ମହାରାଜ ଯେତେବେଳେ ବିଚାର କରୁଛନ୍ତି ମତେ କଣ କରିବାକୁ ପଡିବ, ସମସ୍ତ ଭାରତ ବର୍ଷର ଆର୍ଯ୍ୟାବର୍ତ୍ତର ସମସ୍ତ ଋଷି ମୁନି ମାନେ ସମସ୍ତେ ଆସିକି ପରୀକ୍ଷିତ ମହାରାଜଙ୍କ ପାଖରେ ଏକତ୍ରିତ ହେଇଯାଇଛନ୍ତି। ପରୀକ୍ଷିତ ମହାରାଜ ସାପରୁ ମୁକ୍ତି ପାଇବା ପାଇଁ ସମସ୍ତେ କହିଛନ୍ତି ଆପଣଙ୍କୁ ଅନଶନ ବ୍ରତ କରିବାକୁ ପଡିବ। ପରୀକ୍ଷିତ ମହାରାଜ ଜନ୍ମେଜୟକୁ ରାଜା କରି ତତ୍କ୍ଷଣାତ୍ ଗଙ୍ଗା କୂଳକୁ ଚାଲି ଯାଇଛନ୍ତି। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ।
ଏ ଭାଗବତ ଧର୍ମ କଥା ହେଳି ଖଣ୍ଡାଇ ଭବ ବ୍ୟଥା।
ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସମସ୍ତ ଋଷିବର୍ଗ ମାନଙ୍କୁ ଦେଖି ପରୀକ୍ଷିତ ମହାରାଜ ପ୍ରଣାମ କରି କହୁଛନ୍ତି, ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ।
ଭାଗବତ ଧର୍ମ କଥା ହେଳେ ଖଣ୍ଡାଇ ଭବ ବ୍ୟଥା।
କହିଲେ ମୋର ଜୀବନ ଆଜି ଧନ୍ୟ ହେଇଛି, ଆପଣ ମାନଙ୍କର ସାଧୁ ମାନଙ୍କର ସଙ୍ଗ ମତେ ମିଳିଛି। ମରଣ କାଳେ ତୁମ୍ଭ ସଙ୍ଗ ତରିଲି ଏ ଭବ ତରଙ୍ଗ।
ତରିଲି ଏ ଭବ ତରଙ୍ଗ, ତରିଲି ଏ ଭବ ତରଙ୍ଗ।
ସମସ୍ତ ଋଷିମାନେ ମାନଙ୍କୁ ଦେଖିକି ପରୀକ୍ଷିତ ମହାରାଜ ହାତ ଯୋଡ଼ି କହୁଛନ୍ତି, ହେ ଋଷିବର୍ଗ, ହେ ବ୍ରାହ୍ମଣ ସମାଜ, ଆପଣମାନେ କୁହନ୍ତୁ ଏ ସଂସାରରୁ, ଏ ଭବସାଗରରୁ, ଏ ଅଭିଶାପରୁ କିପରି ଭାବରେ ମୁକ୍ତି ପାଇବେ? ଯେକୌଣସି ରୋଗ ପାଖକୁ ଯିବାକୁ ହେଲେ ସେ ରୋଗର ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି। ଡାଇବେଟିସ୍ ପାଇଁ ଡାଇବେଟିସ୍ ସ୍ପେଶାଲିଷ୍ଟ, ଅର୍ଥୋପେଡିକ ପାଇଁ ଅର୍ଥୋପେଡିକ ସ୍ପେଶାଲିଷ୍ଟ, ହାର୍ଟ ପାଇଁ ହାର୍ଟ ସ୍ପେଶାଲିଷ୍ଟ, ସର୍ଜରୀ ପାଇଁ ସର୍ଜରୀ ସ୍ପେଶାଲିଷ୍ଟ। ଆଜି ପରୀକ୍ଷିତଙ୍କୁ ଯୋଉ ବ୍ରହ୍ମ ଅଭିଶାପ ହେଇଛି ତାର ସ୍ପେଶାଲିଷ୍ଟ କେହି ନାହାନ୍ତି, ଆସନ ଖାଲି ପଡ଼ିଛି। ପରୀକ୍ଷିତ ମହାରାଜ କହୁଛନ୍ତି, ଆଜି କଣ ମୁଁ ଇଏ ଋଷିବର୍ଗ ମାନେ ଯୋଉମାନେ ଅଛନ୍ତି, ଇଏ ଯୋଉ ମୋର ଯୋଉ ଆତଙ୍କ ସମୟରେ, ମୋର ମରଣ କାଳରେ, ଏଇ ଯୋଉ ଅଭିଶାପ ସମୟରେ ମତେ ଉଚିତ ମାର୍ଗ ଦେବା ଭଳି କେହି ୟାଙ୍କ ଭିତରେ ନାହାନ୍ତି। ସେଠି ଜାବାଳି ଅଛନ୍ତି, ବ୍ୟାସ ଅଛନ୍ତି, ଶୁକ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ଚୁପ୍ ହେଇକି ବସିଛନ୍ତି। ଏଇ ସମୟରେ ସମସ୍ତେ ଦେଖିଲେ ଜଣେ ଯୁବକ, ମାତ୍ର 14 ବର୍ଷର ଯୁବକ, ଏକଦମ ଉଲଗ୍ନ ହେଇଛନ୍ତି, ଗୋଟିଏ କୌପିନି ମାରିଛନ୍ତି, କାହାକୁ ପଚାରିଲେନି, ଆସିକିରି ବ୍ୟାସ ଆସନ ଉପରେ ବସିଗଲେ। ତାଙ୍କୁ ଦେଖିକି ସମସ୍ତେ ହାତ ଯୋଡ଼ି ପ୍ରଣାମ କରିବାକୁ ଲାଗିଲେ। ସମସ୍ତେ କଥା ହେଲେ, କହିଲେ ଇରେ କିଏ ଇଏ? କହିଲେ ଇଏ ହଉଛନ୍ତି ଶୁକଦେବ, ଏ ହଉଛନ୍ତି ଶୁକ, ଏ ହଉଛନ୍ତି ଶୁକ, ଏ ହଉଛନ୍ତି ଶୁକ। ଶୁକ ଶୁକ ଶବ୍ଦରେ ସଭାସ୍ଥଳୀ ଗୁଞ୍ଜରିତ ହେବାକୁ ଲାଗିଲା। ପରୀକ୍ଷିତ ମହାରାଜ ହାତ ଯୋଡ଼ି ବସିଛନ୍ତି, କହିଲେ ପ୍ରଭୁ ଆପଣ ଶୁକଦେବ ମହାରାଜ? ବ୍ୟାସ କହିଲେ ହଁ, ଇଏ ମୋର ପୁଅ ଶୁକ। କହିଲେ ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ।
ଭାଗବତ ଧର୍ମ କଥା ହେଳେ ଖଣ୍ଡାଇ ଭବ ବ୍ୟଥା।
କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଶୁକଦେବ ବ୍ୟାସ ଆସନରେ ବସିଗଲେ, ପରୀକ୍ଷିତ ମହାରାଜ ହାତ ଯୋଡ଼ିକି ବସିଛନ୍ତି। ଯେତେବେଳେ ଶୁକଦେବ ବସିଗଲେ ଏବଂ ଭାଗବତ କଥାମୃତ କହିବାକୁ ଆରମ୍ଭ କରୁଛନ୍ତି, ସ୍ୱର୍ଗର ଦେବତା ମାନେ ଦେଖିଲେ ବର୍ତ୍ତମାନ ଶୁକଙ୍କ ମୁଖରୁ କହିଲେ ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତ ରସମାଳୟ ମୁହୁର୍ମୁହୁଃ ରସିକ ଭୁବି। କହିଲେ ଶୁକଦେବ ବର୍ତ୍ତମାନ ପରୀକ୍ଷିତଙ୍କୁ ଅମୃତ ଦେଇଦେବେ। ଦେବତା ମାନେ ସ୍ୱର୍ଗରୁ ଆସିଲେ, ସମସ୍ତେ ଗୋଟିଏ ଅମୃତର ଭାଣ୍ଡ ଧରିକି ଆସି ପହଞ୍ଚିଗଲେ।
ଶୁକଦେବ ପାଖରେ ହାତ ଯୋଡ଼ି ପଚାରିଲେ ଦେବତା ମାନେ, କହିଲେ, ଶୁକଦେବ ମହାରାଜ, ଏ ପରୀକ୍ଷିତ ମହାରାଜଙ୍କର କଣ ହେଇଛି? କାହିଁକି କାନ୍ଦୁଛନ୍ତି? କାହିଁକି ଅନଶନ କରିଛନ୍ତି? ନା ଆଙ୍କୁ ସର୍ପଦଂଶନ କରିବ, ଆଙ୍କୁ ମୃତ୍ୟୁ ହବ, ଇଏ ମୃତ୍ୟୁର ଭୟରେ ବର୍ତ୍ତମାନ ଅନଶନ ବ୍ରତ କରିଛନ୍ତି। କହିଲେ, ଆମେ ସ୍ୱର୍ଗରୁ ଅମୃତ ଆଣିଛୁ, ଆପଣ ଯଦି ଅନୁମତି ଦେବେ ଆମେ ତାଙ୍କୁ ଅମୃତ ଗୋଟିଏ ଗିଲାସ ପିଏଇ ଦେବୁ, ଆଉ ଜୀବନ ସାରା ତାଙ୍କୁ ମରିବାକୁ ପଡ଼ିବ ନାହିଁ। ଶୁକଦେବ ଟିକେ ପରୀକ୍ଷିତଙ୍କୁ ଚାହିଁଲେ, କହିଲେ, ମହାରାଜ, ଏବେ ତ ଅମୃତ ସ୍ୱର୍ଗରୁ ଆସିଲାଣି, ଆପଣ ଅମୃତ ପାନ କରନ୍ତୁ ଏବଂ ଜୀବନ ସାରା ଅମର ହବାର ବର ପାଆନ୍ତୁ। ପରୀକ୍ଷିତ ହାତ ଯୋଡ଼ିଦେଲେ, କହିଲେ, ଅମୃତ ନିନ୍ଦେ ସ୍ୱାଦ ପଣେ, ସୁଜନେ ପିବ ଅନୁକ୍ଷଣେ।
ସୁଜନେ ପିବ ଅନୁକ୍ଷଣେ, ସୁଜନେ ପିବ ଅନୁକ୍ଷଣେ।
କହିଲେ, ଆମକୁ ସେ ଅମୃତ ଦରକାର ନାହିଁ। କହିଲେ, ଆଉ? କହିଲେ, ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
ଫଳ ଫଳିଲେ ଅନ୍ତରୀକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
କହିଲେ, ପରୀକ୍ଷିତ ମହାରାଜ କହିଲେ, ମତେ ସେ ଅମୃତ ଦରକାର ନାହିଁ। କହିଲେ, ଆଉ? କହିଲେ, ଆପଣ ଶ୍ରୀମଦ ଭାଗବତ ସମସ୍ତେ ପାଠ କରୁଥିବେ, ବାବା ମଧ୍ୟ ବଙ୍ଗଳା ଜାଣିଛନ୍ତି, ଓଡ଼ିଆ ମଧ୍ୟ ବୁଝିପାରୁଥିବେ। ଆପଣମାନେ ଯେଉଁମାନେ ଭାଗବତ ପଢୁଥିବେ, ପ୍ରତ୍ୟେକ ସ୍କନ୍ଦ ପରେ ଦେଖିବେ ଲେଖା ହେଇଛି, ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ। ତା ମାନେ କଣ ଆଜ୍ଞା? କ୍ଷମା କରିବେ ମତେ, ମୁଁ ଏମିତି ଗୋଟିଏ ଗୋଟିଏ ଗରିଷ୍ଠ କଥା ଏଇଥିପାଇଁ ପଚାରି ଦଉଛି। ଆମେ ବର୍ଷ ବର୍ଷ ଧରି ଭାଗବତ କରିଛନ୍ତି, କିନ୍ତୁ ଟର୍ଚ୍ଚ ପକେଇ ନାହାନ୍ତି। ବୈୟାଶିକ୍ୟାଂ ଅର୍ଥ କଣ? ବାୟୁ ଦ୍ୱାରା। ଏଇଠି ସୁକ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି, କହିଲେ, କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ବୋଲେ ଅନ୍ତରୀକ୍ଷ ମାର୍ଗରେ ଭାଗବତ ରୂପକ ପାଚିଲା ଫଳ ଯେତେବେଳେ ପଡ଼ିଲା କି କେମିତି ଅନ୍ତରୀକ୍ଷରୁ ଆସିଲା ପରୀକ୍ଷିତ ମହାରାଜଙ୍କ ପାଖକୁ? କେମିତି ଆସିଲା ନା ବୟାଶିକ୍ୟାଂ, କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲା ବାୟୁ ବଳେ। ଯେତେବେଳେ ପାଚିଲା ଫଳ ବାୟୁ ଦ୍ୱାରା ଅନ୍ତରୀକ୍ଷ ମାର୍ଗରୁ ତଳକୁ ପଡ଼ିଲା, ତାକୁ ପ୍ରଥମେ କିଏ ଦେଖିଲେ? କହିଲେ, ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି।
ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ।
ଯେତେବେଳେ ଗୋଟେ ଶୁକ ପକ୍ଷୀ, ଗୋଟେ ଶୁଆ ପକ୍ଷୀ ଯେତେବେଳେ ଗୋଟେ ପାଚିଲା ଫଳକୁ ଦେଖେ, କରେ କଣ? କଣ କରିବ? ତ ସେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା।
ଭିତରେ ସୁରଙ୍ଗ ଦିଶିଲା, ଭିତରେ ସୁରଙ୍ଗ ଦିଶିଲା।
ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର।
କିଅବା ଦେବା ପଟାନ୍ତର, କିଅବା ଦେବା ପଟାନ୍ତର।
ହେଲେ ଭାଗବତ ରୂପ ଭାଗବତ ଆମେ କଣ ପଢିଲେ? ନିଗମ କଳ୍ପୋତ୍ତର ଗଳିତଙ୍କ ଫଳଂ। ଭାଗବତ ହଉଛି ନିଗମ କଳ୍ପରୁ ଆସିଥିବା ଗୋଟେ ଫଳ। ଏଠି କହିଲେ ତହୁଁ ଗଳିଲା, ଭାଗବତ ଯଦି ଫଳ ହୁଏ ଏବଂ କଣ କୁହାଗଲା? କହିଲେ ପିଇବତ। ପିଇବତ ମାନେ କଣ? ପିଇବା। ଆଚ୍ଛା, ଭାଗବତ ଯଦି ଗୋଟେ ଫଳ ହୁଏ ଏବଂ ଆଜି ଆମକୁ ବାବା ସେ ଫଳଟା ଦିଅନ୍ତି, ସମସ୍ତ କୁହନ୍ତି ଗିଲାସେ ଗିଲାସେ ପିଅନ୍ତୁ, ଆପଣମାନେ ପିଇ ପାରିବେ? କଣ କରିବା? ଚୋବେଇକି ଖାଇବା। ଫଳକୁ କେତେବେଳେ ପିଇବା? ଯଦି ତାକୁ କଣ ଗ୍ରାଇଣ୍ଡିଙ୍ଗ କରିବା। ରସ ନହେଲେ, ରସମୟ ନହେଲେ ଭାଗବତ କଣ ପିଇ ହବ କି? କହିଲେ ତାକୁ ରସ କିଏ କଲେ? କହିଲେ ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ କଥା।
ଆଜି ଯେତେବେଳେ ଦେବତା ମାନେ କହୁଛନ୍ତି ଶୁକଦେବ ମହାରାଜଙ୍କର ମୁଖରୁ ତ ଭାଗବତ ରୂପକ ରସ ଗଳିଲାଣି, ଯଦି ବର୍ତ୍ତମାନ ପରୀକ୍ଷିତ ଆକୁ ପାଇଯାଆନ୍ତି, ଏ ସଂସାର ରସମୟ ହେଇଯିବ, ଆନନ୍ଦମୟ ହେଇଯିବ, ଅମୃତମୟ ହେଇଯିବ। ଦେବତାମାନେ ଚାହାନ୍ତିନି ଯେ ଦେବତାଙ୍କର କାମ କଣ? କହିଲେ ଦେବଦାନବ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋ। କହିଲେ ଦେବତା ମାନେ ମଧ୍ୟ ସାଧୁ ସଙ୍ଗ ନ କଲେ ମୋକ୍ଷ ପାଇପାରିବେନି। ଆନନ୍ଦ ଏକବାର କହିଲେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଦେବତା ମାନେ ମଧ୍ୟ ଭାଗବତ କଥାକୁ ଶୁଣିବା ପାଇଁ ଆସି ବିଭିନ୍ନ ରୂପରେ ବସନ୍ତି। ଆନନ୍ଦ ଏକବାର ହରି ହରି ବୋଲ। ଯେତେବେଳେ ଗୋକର୍ଣ୍ଣ ଭାଗବତ କରିଛନ୍ତି, ନାରଦ ଭାଗବତ କରିଛନ୍ତି, ଶୁକଦେବ ଭାଗବତ କରିଛନ୍ତି, ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ ପଥରର ମୂଷା ଗଣେଶ ପାଖରେ, ମାଟିର ମୂଷା ମୁଣ୍ଡିଆ ମାରୁଛନ୍ତି, ଘର ଭିତରେ ସେ ମୂଷାକୁ ଜନ୍ତାରେ ପକେଇକି ମାରୁଛନ୍ତି। ଶିବଙ୍କ ଉପରେ ଥିବା ସାପ, ମାଟିର ସାପ, ପଥର ସାପକୁ ଲମ ଲାମେ କ୍ଷୀର ପିଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଘରେ ସାପକୁ ଦେଖିଲେ ଠୋ ଠୋ ଦି ପାରେ ପକଉଛନ୍ତି। ଅର୍ଥାତ୍ ନିର୍ଜୀବ ପ୍ରତି ଆମର ଯେତିକି ଭକ୍ତି, ଜୀବନ୍ତ ପ୍ରତି ସେତିକି ଭକ୍ତ ନାହିଁ। ଆପଣ କାଠର ମୂର୍ତ୍ତି ଦେଖିଛନ୍ତି, ପଥରର ମୂର୍ତ୍ତି ଦେଖିଛନ୍ତି, ଧାତୁର ମୂର୍ତ୍ତି ଦେଖିଛନ୍ତି, ସୁନାର ମୂର୍ତ୍ତି ଦେଖିଛନ୍ତି, ପିତ୍ତଳର ମୂର୍ତ୍ତି ଦେଖିଛନ୍ତି, ଅକ୍ଷରର ମୂର୍ତ୍ତି କିଏ ଦେଖିଛନ୍ତି? ଅକ୍ଷରରେ ଦେଖିଛନ୍ତି କେବେ କୋଉଠି ଅକ୍ଷରର ମୂର୍ତ୍ତି? ଭାଗବତ ହଉଛନ୍ତି ପ୍ରଭୁଙ୍କର ଶବ୍ଦମୟ ମୂର୍ତ୍ତି, ଜୀବନ୍ତ। ତ ଆଜି ଏ ଜୀବନ୍ତ ଭାଗବତ, ଭାଗବତ ଭିତରେ ଜୀବନ ଅଛି। ତ ଆଜି ଯେତେବେଳେ ଭାଗବତ ରୂପକ କଥାମୃତକୁ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଦବାକୁ ଯାଉଛନ୍ତି, ଦେବତା ମାନେ ହାତ ଯୋଡ଼ି କହିଲେ, ପରୀକ୍ଷିତ ମହାରାଜ, ଆପଣ ଅମୃତ ନେଇଯାଆନ୍ତୁ। କହିଲେ, ମୋର ଅମୃତ ଦରକାର ନାହିଁ, ମତେ ଭାଗବତର କଥାମୃତ ଦରକାର। କହିଲେ, କାହିଁକି? କହିଲେ, ଅମୃତ ନିନ୍ଦେ ସ୍ୱାଦ ପଣେ ସୁଜନେ ପିବ ଅନୁକ୍ଷଣେ।
ସୁଜନେ ପିବ ଅନୁକ୍ଷଣେ, ସୁଜନେ ପିବ ଅନୁକ୍ଷଣେ।
ଆନନ୍ଦେ କର ସୁଧା ପାନ, ଯେବେ ହୋଇବ ଦିବ୍ୟ ଜ୍ଞାନ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ପରୀକ୍ଷିତ ମହାରାଜ ହାତ ଯୋଡ଼ି ପକେଇଛନ୍ତି, କହିଲେ, ନା ମହାରାଜ, ଇଏ ଜୀବ ଯିବା ବେଳେ ଯେତେବେଳେ ଆପଣଙ୍କୁ ମୁଁ ପାଇଛି, ମରଣ କାଳେ ତୁମ୍ଭ ସଙ୍ଗ ତରିଲି ଏ ଭବ ତରଙ୍ଗ।
ତରିଲି ଏ ଭବ ତରଙ୍ଗ, ତରିଲି ଏ ଭବ ତରଙ୍ଗ।
ଶୁକଦେବ କହିଲେ, ପରୀକ୍ଷିତ, ତୁମର କଣ ହେଇଛି? Why are you worried? ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? କହିଲେ, ମତେ ସର୍ପ, ତକ୍ଷକ ସର୍ପ ଦଂଶନ କରିବ 7 ଦିନ ଭିତରେ। କହିଲେ, 7 ଦିନ ଟୁ ମଚ୍। କହିଲେ, 7 ଦିନ ତ ବହୁତ। 7 ମୁହୂର୍ତ୍ତରେ, 7 ମିନିଟରେ, 7 କ୍ଷଣରେ ମୁଁ ତୁମକୁ ମୁକ୍ତି ଦେଇପାରେ ଭାଗବତ ଦ୍ୱାରା। ଆନନ୍ଦ ଏକବାର ହରି ହରି। କହିଲେ, ପ୍ରଭୁ, ଏଇ ମୁହୂର୍ତ୍ତରେ ମୋର ମୁକ୍ତି ହେଇଯିବ? କହିଲେ, ନିଶ୍ଚିତ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ପରୀକ୍ଷିତ ପଚାରୁଛନ୍ତି, ତାହେଲେ ପ୍ରଭୁ ଶୁକଦେବ ମହାରାଜ, ମୁଁ ବର୍ତ୍ତମାନ କଣ କରିବି? ଆମେ ସମସ୍ତେ ଯେତେବେଳେ ବିପତ୍ତିରେ ପଡ଼ନ୍ତି, ଅସୁବିଧାରେ ପଡ଼ନ୍ତି, ସଙ୍କଟରେ ପଡ଼ନ୍ତି, ମଠକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ଜ୍ୟୋତିଷ ପାଖକୁ ଯାଆନ୍ତି, ସମସ୍ତେ ପଚାରନ୍ତି କଣ କରିବି? ସମସ୍ତେ ବିପଦରେ ପଡ଼ିଲେ ମଠକୁ ଯାଆନ୍ତି, ଅସୁବିଧାରେ ପଡ଼ିଲେ ମଠକୁ ଯାଆନ୍ତି। କେହି କେବେ ଜ୍ୟୋତିଷ ପାଖରେ ଯାଇ ହାତ ଦେଖି କହିଛନ୍ତି, ଜ୍ୟୋତିଷେ, ଟିକେ ମୋ ହାତ ଦେଖିଲେ ମୋ ବେଳା କେବେ ଖରାପ ପଡ଼ିବ? କେବେ ଡାକ୍ତର ପାଖକୁ ଯାଇ ପଚାରିଛନ୍ତି, ଡାକ୍ତର ଦେଖିଲେ ମୋ ଦେହ କେବେ ଖରାପ ହବ? କେତେବେଳେ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇ ଦେଖିଲେ, ମୁଁ ଲୋନ୍ ନେଇଥିଲି, ସୁଝି ପାରିଲିନି, ମୋ ଘର କେବେ କରିକି ହବ? ଯେତେବେଳେ ବ୍ୟାଙ୍କକୁ ଯାଇଛନ୍ତି, ଲୋନ୍ କେବେ ହବ? ଯେତେବେଳେ ଡାକ୍ତର ପାଖକୁ ଯାଇଛନ୍ତି, ଲୋନ୍ ଦେହ କେବେ ଭଲ ହବ? ଯେତେବେଳେ ଜ୍ୟୋତିଷ ପାଖକୁ ଯାଇଛନ୍ତି, ଡେଙ୍ଗୁରିଆଟା ଦିଅ, କେମିତି ମୋ ଦେହ ଭଲ ହବ, ବେଳା ଭଲ ହବ, ସବୁବେଳେ। ତ ଆଜି ପରୀକ୍ଷିତ ମହାରାଜ ପଚାରୁଛନ୍ତି, ପ୍ରଭୁ ହେ ଶୁକଦେବ ମହାରାଜ, ଆପଣ ମତେ ଏମିତି ଗୋଟିଏ କିଛି ଉପାୟ ବତାନ୍ତୁ ଯାହା ଦ୍ୱାରା ଇଏ ଭାଗବତ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ମଣ୍ଡଳୀ ଯଦି ଏ କଥାକୁ ଠିକ ଭାବରେ ସ୍ମରଣ କରନ୍ତି, ଠିକ ଭାବରେ ମନନ କରନ୍ତି, ଠିକ ଭାବରେ ଚିନ୍ତନ କରନ୍ତି, ସମସ୍ତେ ମଧ୍ୟ ଭବସାଗରକୁ ପାରି ହେବେ। ସନ୍ଥ ସଙ୍ଗମ ନାବେ ବସି ନିସ୍ତର ଘୋର ଜଳ ରାଶି।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଭାଗବତରେ ଆପଣ ଯୋଡ଼ିଏ ଶବ୍ଦ ପାଇବେ, ଗୋଟେ ଉଦ୍ଧାର, ଗୋଟେ ନିସ୍ତର। ଉଦ୍ଧାର କଣ? ଆପଣ ନଈ କୂଳରେ ପହଞ୍ଚିଲେ, ଡଙ୍ଗା ଅଛି, ନାଉରିଆ ଅଛି, ଆପଣଙ୍କ ପାଖରେ ଡଙ୍ଗାରେ ପଇସା ଦେବା ପାଇଁ ପଇସା ଅଛି। ଆପଣ ଡଙ୍ଗାରେ ବସିଲେ, ନାଉରିଆ ଡଙ୍ଗା ନେଲା, ଆରପାରରେ ପହଞ୍ଚେଇ ଦେଲା, ଆପଣ ପାରି ହେଇଗଲେ, ଉଦ୍ଧାର ହେଇଗଲେ। ଆପଣ ଡଙ୍ଗାରେ ବସିଛନ୍ତି, ନାଉରିଆ ଡଙ୍ଗା ବାହିକି ନଉଛି, ମଝି ନଈରେ ପହଞ୍ଚିଛନ୍ତି, ପବନ ହେଲା, ବାତ୍ୟା ହେଲା, ଘୂର୍ଣ୍ଣିଝଡ଼ ହେଲା, ଡଙ୍ଗାରେ ପାଣି ପଶିଲା, ଡଙ୍ଗା ବୁଡ଼ିବାକୁ ଯାଉଛି, ନାଉରିଆ ହାତ ଟେକି ଦେଇଛି, ଆପଣ ହାତ ଟେକିଛନ୍ତି। ଜଗନ୍ନାଥ ଦାସ କହିଲେ ସେଠି ନିସ୍ତର। ସନ୍ଥ ସଙ୍ଗମ ନାବେ ବସି ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳ ରାଶି, ନିସ୍ତର ଘୋର ଜଳ ରାଶି।
ସମସ୍ତେ ଛାତିରେ ହାତ ଦେଇ ନିଜକୁ ନିଜେ ପଚାରନ୍ତୁ, ଯୋଉମାନେ ଆମେ ଡଙ୍ଗାରେ ବର୍ତ୍ତମାନ ଆସି ବସିଛନ୍ତି, ସମସ୍ତେ ସୁଖରେ ଆସି ବସିଛନ୍ତି ନା ଦୁଃଖକୁ ଲାଘବ କରିବା ପାଇଁ ବସିଛନ୍ତି? ଦିଟା କଥା, ସୁଖ ପାଇଁ ବି ବସିଛନ୍ତି, ଦୁଃଖ ହରଣ କରିବା ପାଇଁ ବି ବସିଛନ୍ତି। କିନ୍ତୁ ଭାଗବତ କହିଲେ ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର।
ମାନେ ଡଙ୍ଗାଟା କଣ? କହିଲେ ମଣିଷ ଶରୀରଟା ହଉଛି ଦୁର୍ଲଭ ଶରୀର। ଦୁର୍ଲଭ ଶବ୍ଦ କୋଉଠୁ ଆସିଲା? ଅତି ପ୍ରୟତ୍ନ କଲା ପରେ, ଅତି ଯତ୍ନ କଲା ପରେ, ଅତି ଚେଷ୍ଟା କଲା ପରେ, ଅତି ଉଦ୍ୟମ କଲା ପରେ ଯୋଉଟା ମିଳିଯାଏ ସେଟା ଦୁର୍ଲଭ। କିନ୍ତୁ ତାପରେ ଅତି ବଡ଼ି ଲେଖିଲେ, କହିଲେ ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ।
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ମାନେ ଡଙ୍ଗା ବି ଅଛି, ନାଉରିଆ ବି ଅଛି, ମୁଁ ଡଙ୍ଗାରେ ବସିଛି, କିନ୍ତୁ ଡଙ୍ଗାଟା ବନ୍ଧା ହେଇଛି, ସେ ଡଙ୍ଗାଟା ଫିଟୁନି। ପୁତ୍ର ପାଖରେ, ପତ୍ନୀ ପାଖରେ, କନ୍ୟା ପାଖରେ, ଅର୍ଥ ପାଖରେ, ବୈଭବ ପାଖରେ, ଲୋଭ ପାଖରେ, ମୋହ ପାଖରେ ବନ୍ଧା ହେଇଛି। ଗାଈକି ବାନ୍ଧିବା ପାଇଁ ପଘା ଦରକାର, କୁକୁରକୁ ବାନ୍ଧିବା ପାଇଁ ଜଞ୍ଜିର ଦରକାର, ଶୁଆକୁ ବାନ୍ଧିବା ପାଇଁ ପଞ୍ଜୁରୀ ଦରକାର, ବାଘକୁ ରଖିବା ପାଇଁ ସଫାରି ଦରକାର। ସମସ୍ତଙ୍କୁ ବାନ୍ଧିବା ପାଇଁ ଗୋଟେ ମାଧ୍ୟମ ଦରକାର। ଜଣେ ରାଜା ଜଙ୍ଗଲକୁ ପାରିତ କରିବାକୁ ଗଲେ। ଜଙ୍ଗଲରେ ହାତୀ, ଘୋଡ଼ା, ଓଟ ସମସ୍ତଙ୍କୁ ନେଇକି ଯାଇଛନ୍ତି। ରାତିରେ ଜଣେ ଋଷିଙ୍କ ଆଶ୍ରମରେ ବିଶ୍ରାମ କଲେ ଓ ସମସ୍ତ ହାତୀ ଘୋଡ଼ା ମାନେ ବନ୍ଧା ହେଲେ। ଗୋଟିଏ ଘୋଡ଼ାକୁ ବାନ୍ଧିବା ପାଇଁ ଗୋଟେ ପଘା ନିଅଣ୍ଟ ପଡ଼ିଲା। ବାବା ରାଜାଙ୍କର କଟୁଆଳ ଯାଇକି ବାବାଙ୍କ ପାଖରେ ପହଞ୍ଚି କହିଲେ, ବାବା, ଆପଣଙ୍କ ଆଶ୍ରମରେ ପଘା ଅଛି କି? କହିଲେ, ପଘା କ'ଣ? ନା, ଯୋଉଥିରେ ଘୋଡ଼ାକୁ ବନ୍ଧାଯାଏ। କହିଲେ, ଆମ ଆଶ୍ରମରେ ତ ଘୋଡ଼ା ନାହାନ୍ତି, ଆଉ ପଘାର ଆବଶ୍ୟକତା କ'ଣ ପଡ଼ିବ? କହିଲେ, ବାବା, କ'ଣ କରିବା, ଆମର ସବୁ ଘୋଡ଼ା ବନ୍ଧା ହେଇଗଲେ, ଗୋଟେ ଘୋଡ଼ା ବନ୍ଧା ହେଇପାରୁନି। କହିଲେ, ଯଦିଓ ମୋ ପାଖରେ ପଘା ନାହିଁ, କିନ୍ତୁ ଘୋଡ଼ାକୁ ବାନ୍ଧିବା ପାଇଁ ମୋ ପାଖରେ ଉପାୟ ଅଛି। ବାବା କହିଲେ, ସେ ଉପାୟଟା ଟିକେ ମୋତେ ଦେଲେ। ବାବା କହିଲେ, କଟୁଆଳ, ସେ ଘୋଡ଼ା ସହିତ ଯିଏ ଦୈନିକ ଘୋଡ଼ାକୁ ବାନ୍ଧେ ତାକୁ ଯାଇ କୁହ, ଯେମିତି ଦୈନିକ ସେ ଘୋଡ଼ାକୁ ବାନ୍ଧେ, ତା ପିଠିରେ ଯାଇକି ଟିକେ ଚାପୁଡ଼ା ପକେଇବ, ପଘାକୁ ନବ, ଦି ଘେରା ବେକରେ ଗୁଡ଼େଇବ, ଟାଣି ଟାଣି ନବ, ଖୁଣ୍ଟରେ ବାନ୍ଧିବ, ପୁଣି ତାଳିଟା ମାରିବ, ଚାଲିଯିବ।
ସଇସ ଗଲା, ଗୋଟେ ମିଛରେ ପଘା ତିଆରି କରି ଘୋଡ଼ା ଦିହରେ ବାନ୍ଧି ତାକୁ ନେଇ ଖୁଣ୍ଟରେ ବାନ୍ଧିଦେଲା। ସକାଳେ ଯେତେବେଳେ ରାତି ପାଇଲା, ସବୁ ଘୋଡ଼ାମାନେ ଫିଟା ହେଲେ, ସବୁ ହାତୀମାନେ ଫିଟା ହେଲେ, ସବୁ ଓଟମାନେ ଫିଟା ହେଲେ, ସମସ୍ତେ ଫିଟିକି ଚାଲିଲେ, ସମସ୍ତେ ଚାଲିଲେ। ଏଇ ବିନା ପଘାରେ ବନ୍ଧା ହେଇଥିବା ଘୋଡ଼ାଟା ଉଠିଲାନି। ସଇସ ଚିନ୍ତାରେ ପଡ଼ିଲା। ପଚାରିଲା ବାବାଙ୍କ ପାଖକୁ, କହିଲେ, ବାବା, ସମସ୍ତେ ଗଲେ, ଇଏ କାହିଁକି ଯାଉନି? କହିଲେ, ଆପଣ ତାକୁ ପୁରା ଫିଟେଇ ନାହାନ୍ତି। କହିଲେ, ଆମେ ତ ତାକୁ ବାନ୍ଧିନୁ, ଫିଟେଇବୁ କଣ? କହିଲେ, ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ,
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ, ଆମେ ସମସ୍ତେ ବିନା ଶିକୁଳିରେ ବନ୍ଧା ହେଇଛନ୍ତି। ଘଣ୍ଟା ତିନି ଥର ଦେଖୁଛନ୍ତି, 10ଟା ହେଇଗଲା, ଘରକୁ ଯିବାକୁ ପଡିବ। କେହି ବାନ୍ଧି ନାହାନ୍ତି, କିନ୍ତୁ ମୁଁ ବାନ୍ଧି ହେଇଛି। ତ ଶୁକଦେବ ପଚାରକୁ ପରୀକ୍ଷିତ ପଚାରୁଛନ୍ତି, ଶୁକଦେବ ମହାରାଜ, ମୁଁ ବର୍ତ୍ତମାନ କଣ କରିବି? କହିଲେ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ,
କିବା ସାଧିବି ମହି ତଳେ, କିବା ସାଧିବି ମହି ତଳେ,
କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ,
ସ୍ମରଣ କି କରିବି ଚିତ୍ତେ, ସ୍ମରଣ କି କରିବି ଚିତ୍ତେ,
କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ,
ଭଜିବି କାହାର ଚରଣ, ଭଜିବି କାହାର ଚରଣ।
ପରୀକ୍ଷିତ ମହାରାଜ କହୁଛନ୍ତି, ମହାରାଜ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ, କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। ମୁଁ କାହାର ନାମକୁ ଚିନ୍ତନ କରିବି, କାହାର ରୂପକୁ ଚିନ୍ତନ କରିବି, କଣ ମୁଁ ସାଧନା କରିବି? ଗୋଟେ ଲୋକର ଚାରି ପୁଅ ଥିଲେ ଏବଂ ଯେତେବେଳେ ପିଲା ଜନ୍ମ ହଉନଥିଲେ, ପିଲାଟିଏ ଜନ୍ମ ହେଲେ ବାପ କଣ କଲା ନା ପିଲାଙ୍କର ନାଁ ରଖିଲା ରାମ, ଗୋବିନ୍ଦ, ଗୋପାଳ, ହରି। ଏଇଥିପାଇଁ କହିଲେ, ପ୍ରଭୁଙ୍କ ନାଁ ଦେଇଥିବି, ଯଦି ଜୀବନ ଗଲାବେଳେ ତାଙ୍କ ନାଁ ଧରିବି ତାହେଲେ ତରିବି। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ସିଏ ଲୋକ ଯିଏ ନାଁ ଦେଇଛି ରାମ, ଗୋବିନ୍ଦ, ଗୋପାଳ, ହରି, ତାର ଡାଲି ଚାଉଳ ଦୋକାନ। ଡାଲି ଚାଉଳ ଦୋକାନ କରିଛି। ଚାରି ପୁଅ ଚାରି ଜଣ ଦାୟିତ୍ୱ ନେଇଛନ୍ତି। ଜଣେ ସଉଦାପତ୍ର ଆଣିକି ଦଉଛି, ଜଣେ ବାପାଙ୍କୁ ସାହାଯ୍ୟ କରୁଛି, ଜଣେ ଖାଇବା ପିଇବା ଆଣେ, ଜଣେ ହିସାବ ରଖେ। ବୁଢା ଦୋକାନ ଭଲରେ ଚାଲେ। କିଛି ଦିନ ପରେ ବୁଢା ବେମାରୀ ପଡ଼ିଲା, ଘରେ ଶୋଇଲା। ଇଏ ଚାରି ଜଣ ଯାକ ପୁଅ ଦୋକାନ ସମ୍ଭାଳିଲେ। ବୁଢା ବେମାରୀ ପଡ଼ିବାର 6 ମାସ ପରେ ତାଙ୍କ ମା ଆସି ବୋଉ ବୁଢୀ ଖବର ଦେଲା, ବାପା ଦେହ ଖରାପ, ସମସ୍ତେ ପଳେଇ ଆସ। ଦୋକାନ ବନ୍ଦ କରି ଚାରି ଜଣ ଯାକ ପଳେଇ ଆସିଲେ। ବୁଢା ଗୋଟିକିଆ ପକଉଛି। ବୁଢା ଏମିତି ଚାହୁଁଛି, ପଚାରିଲା, ଆରେ ରାମ, ତୁ କୁଆଡେ ଗଲୁ? କହିଲେ, ବାପା, ମୁଁ ପରା ଆପଣଙ୍କ ମଥା ଉପରେ ବସିଛି, ଯିବ ଜିଲା ଗଲାବେଳେ ଟିକେ ହରିନାମ କୀର୍ତ୍ତନ କରିବି। କହିଲେ, ହଉ, ବଢିଆ କରିଛୁ। କହିଲେ, ଆରେ ଗୋବିନ୍ଦ, ତୁ କୁଆଡେ ଗଲୁ? କହିଲେ, ବାପା, ମୁଁ ପରା ତୁଳସୀ ପାଣି ଧରି ରହିଛି, ଯେତେବେଳେ ଯିବ ଟିକେ ପାଟିରେ ଦେଇଦେବି। କହିଲେ, ହଉ, ବଢିଆ କରିଛୁ। କହିଲେ, ଆରେ ଗୋପାଳ, ତୁ କୁଆଡେ ଗଲୁ? କହିଲେ, ବାପା, ଭାଗବତ ଧରିକି ବସିଥିବା, ଯିବ ଗଲାବେଳେ ବୋଲିଦେବି। କହିଲେ, ବଢିଆ କରିଛୁ। କହିଲେ, ଆରେ ହରି, ତୁ କୁଆଡେ ଗଲୁ? କହିଲେ, ବାବା, ପାଦ ପାଖରେ ବସିଛି ବା, ଖୋଳ କରତାଳ ଧରି କୀର୍ତ୍ତନ କରିବି। ଆରେ ଚଣ୍ଡାଳ, ଚାରି ଜଣ ଏଠିକି ଦୋକାନରେ କିଏ ବେ? ଜୀବନ ଚାଲିଗଲା। ରାମ କହିପାରିଲାନି, ଗୋବିନ୍ଦ କହିପାରିଲାନି, ଗୋପାଳ କହିପାରିଲାନି। କହିଲା, ଦୋକାନରେ କିଏ? କହିଲେ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ,
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ,
ସ୍ମରଣ କି କରିବି ଚିତ୍ତେ, ସ୍ମରଣ କି କରିବି ଚିତ୍ତେ,
କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ,
ଭଜିବି।
କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.